ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ ଜିକେ ବା ଓଡ଼ିଆ ଢଗଢ଼ମାଳିରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଏହାର ଉତ୍ତର କ'ଣ ହେବ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ପଣସଟି ଯାହାକି ଦେଖନ୍ତୁ, ଗୋଟିଏ ଫଳରେ ପଣସର ଆପଣ ଦେଖିବେ ବାହାରକୁ ତ ବହୁତ ଗୁଡ଼ାଏ କଣ୍ଟା ଟାଇପ୍ର ଆପଣଙ୍କ ହାତକୁ ଲାଗିବ, ଆଉ ଖାଇଲା ବେଳୁ ଆପଣ ହାତରେ ଅଠା ବି ଲାଗିଯିବ ପଣସର। ସେଥିପାଇଁ ଏହାର ଉତ୍ତର ହେଲା ପଣସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ପ୍ରଶ୍ନ ପୁଣି ଥରେ କହି ରଖୁଛି, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ କିନ୍ତୁ ଖାଏ ସେ ମଣିଷ ମୁଣ୍ଡ। ଏହାର ଉତ୍ତର ହେଉଛି ଉକୁଣି। କଳା ମୁଚୁମୁଚୁ ଜଙ୍ଗଲରେ ଯାହାକି ଆମର ମୁଣ୍ଡର ଚୁଟିରେ ରହିଥାଏ ଏମିତି ଉକୁଣି, ତ ଯାହାକି ସୋରିଷଠୁ ବି ସେମାନେ ବହୁତ ଛୋଟ ଦେଖାନ୍ତି, ସେଥିପାଇଁ ଏହାର ଉତ୍ତର ହେଲା ଉକୁଣି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ପ୍ରଶ୍ନ ପୁଣି ଥରେ କହି ରଖୁଛି, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧାନ। ଧାନଟି ବହୁତ ଟଙ୍କା ରୋଜଗାର କରି ମଧ୍ୟ ଦେଇଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଧାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାନ୍ତ। ଦେଖନ୍ତୁ, ଦାନ୍ତଟି ଯାହାକି ଆମର ଦାନ୍ତ 32ଟି ରହିଥାଏ, ତ ଗୋଟିଏ ଗୁମ୍ଫାରେ ପାଟି ଭିତରେ ରହିଥାଏ ସେଇ ଦାନ୍ତ। ଆଉ ଦିନରେ କରନ୍ତି କାମ, ଆମେ ଦିନରେ ଯାହାହେଲେ କିଛି ଖାଇଥାଉ, ସେଥିଯୋଗୁଁ ଆମ ଖାଇବା ଦ୍ୱାରା ସେମାନଙ୍କର କାମ ହୁଏ। ଆଉ ରାତିରେ ଆମେ ଶୋଇପଡ଼ିଲା ପରେ ସେମାନେ ବି ଶୋଇପଡ଼ିଲା ଭଳି ହିଁ ଲାଗେ, କାରଣ ଆମେ କିଛି ଖାଇବାନି ତ ଆମ ପାଟି ବୁଲିବନି, ତ ତାଙ୍କର ଦାନ୍ତ କ'ଣ ହେବ, କିଛି ହେବନି। ତ ସେଥିପାଇଁ ଏହାର ଉତ୍ତର ହେଲା ଦାନ୍ତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାରା। ତେବେ ଯାହାକି ରାତିରେ ଦେଖିବେ ଆକାଶରେ ବହୁତ ଗୁଡ଼ାଏ ତାରା ଦେଖାଯିବେ, କିନ୍ତୁ ରାତି ପାହିଗଲେ ଗୋଟେ ବି ଦେଖାଯିବେ ନାହିଁ। ତ ସେଥିପାଇଁ ଏହାର ଉତ୍ତର ହେଲା ତାରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯାଇଥିଲି ଉତ୍ତର ଦେଖି ଆସିଲି, ଫଳ ପରେ ଧରିଛି ପତର। ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯାଇଥିଲି ଉତ୍ତର ଦେଖି ଆସିଲି, ଫଳ ପରେ ଧରିଛି ପତର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାଟି ହାଣ୍ଡି। ଦେଖନ୍ତୁ, ମାଟିଟାକୁ ଯେତେବେଳେ ହାଣ୍ଡି ରୂପରେ ବନାଯାଏ, ତେବେ ସେ କଞ୍ଚା ମାଟିକୁ ଯେଉଁ ବନେଇବେ, ତ କଞ୍ଚା ବେଳେ ସେ ହାଣ୍ଡିଟି ପୁରା ଯାହାକି ମାଟି ଟାଇପ୍ର, ମାଟିରେ ଯେମିତି କଞ୍ଚା ଥିଲାବେଳେ ଲତପତ ହୁଏ ସେଇ ଟାଇପ୍ର ହେବ, କିନ୍ତୁ ଶୁଖିଗଲା ପରେ ଟାଣ ହୋଇଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ପ୍ରଶ୍ନ ପୁଣି ଥରେ କହି ରଖିବି, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାଧୁ ଏବଂ ସନ୍ଥ। ସାଧୁ ସନ୍ଥମାନେ ଦେଖନ୍ତୁ, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ତାଙ୍କକୁ ଇନ୍ଦ୍ର ସମ୍ପଦ କିଛି ଦରକାର ନାହିଁ, କିନ୍ତୁ ଜଗତ ଭିତରେ ଆସନ ଉଚ୍ଚ। ଆମେ ସମସ୍ତେ ସାଧୁ ସନ୍ଥମାନଙ୍କୁ ଉଚ୍ଚ ଆସନରେ ହିଁ ଦେଖିଥାଉ, ରଖିଥାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ସାଧୁ ଏମିତି ଯାହାକି ଭଣ୍ଡ ସାଧୁ ରହିଯାଉଛନ୍ତି, ଯେଉଁଦ୍ୱାରା କି ସାଧୁମାନଙ୍କର ଇନସଲ୍ଟ ହୋଇଥାଏ। କିନ୍ତୁ ସାଧୁ ସନ୍ଥକୁ ହିଁ ଯାହାକି ଉଚ୍ଚ ଆସନ ଦିଆଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ପ୍ରଶ୍ନଟି ପୁଣି ଥରେ କହି ରଖିବି। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମୂଷା। କାରଣ ସେ ଦେଖନ୍ତୁ, ମୂଷା ଯାହାକି ସବୁ ତ ନେଇଯାଇଥାଏ, କିନ୍ତୁ ସେ ଚୋର ହୋଇନଥାଏ। ଆଉ ଯାହାକି ସକଳ ଛେଦଇ ମାନେ ସବୁଯାକୁ ଯାହାକି ତା ମୁନରେ କାଟି ଦେଇଥାଏ। ଆଉ ଗୋଟେ ଥିଲା ମୁନି ନୁହେଁ କିନ୍ତୁ ଗୁମ୍ଫାରେ ରହେ। ମୂଷା ତାର ଗୁମ୍ଫାରେ ରହିଥାଏ, ଯେଉଁଟାକି କିନ୍ତୁ ସେ ଋଷି ନୁହେଁ, ଋଷି ମୁନି ନୁହେଁ। ସେଥିପାଇଁ ଏହାର ଉତ୍ତର ହେଲା ମୂଷା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।